ଜୟ ମା ତୁଳସୀ ଦେବୀ। ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଦିନ ତୁଳସୀ ବିବାହ ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଶାଲିଗ୍ରାମ ଭଗବାନଙ୍କୁ ଶ୍ରୀହରି ବିଷ୍ଣୁଙ୍କ ସ୍ୱରୂପ ବୋଲି ମାନିଥାନ୍ତି। ଏହି ଦିନ ଭଗବାନ ଶାଲିଗ୍ରାମ ରୂପରେ ଶ୍ରୀହରି ବିଷ୍ଣୁଙ୍କୁ ତୁଳସୀ ଦେବୀଙ୍କ ସହିତ ବିବାହ କରାଯାଇଥାଏ। ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କ କ୍ରୋଧରୁ ଜଳନ୍ଧର ଜନ୍ମଗ୍ରହଣ କରିଥିଲା। ଜଳନ୍ଧର ଅସୁରମାନଙ୍କ ରାଜା ଥିଲା। ଜଳନ୍ଧର ବିବାହ ବୃନ୍ଦାବତୀଙ୍କ ସହିତ ହୋଇଥିଲା। ବୃନ୍ଦାବତୀ ବିଷ୍ଣୁ ଭଗବାନଙ୍କ ପରମ ଭକ୍ତ ଥିଲେ। ସେ ପବିତ୍ରତା କାରଣରୁ ଜଳନ୍ଧର ଦିନୁ ଦିନ ବହୁତ ଶକ୍ତିଶାଳୀ ହେବାରେ ଲାଗିଲା। ବୃନ୍ଦାବତୀଙ୍କ ସତୀତ୍ୱ କାରଣରୁ ଜଳନ୍ଧର ଯେଉଁ ଯୁଦ୍ଧ କରୁଥିଲା, ସେହି ଯୁଦ୍ଧରେ ବିଜୟ ଲାଭ କରୁଥିଲା। ଜଳନ୍ଧର ସବୁଠାରେ ବିଜୟ ହୋଇ ଫେରୁଥିବାରୁ ଜଳନ୍ଧରକୁ ବହୁତ ଅଭିମାନ ଗର୍ବ କରିବାରେ ଲାଗିଲା ଏବଂ ସ୍ୱର୍ଗର ସମସ୍ତ କନ୍ୟାମାନଙ୍କୁ ହଇରାଣ କରିବାରେ ଲାଗିଲା। ସମସ୍ତ ଦେବତା ଦୁଃଖ ପାଇ ଭଗବାନ ବିଷ୍ଣୁଙ୍କ ଶରଣକୁ ଗଲେ ଏବଂ ଜଳନ୍ଧରର ଆତଙ୍କକୁ ସମାପ୍ତ କରିବା ପାଇଁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ନିଜର ମାୟା ବଳରେ ଜଳନ୍ଧର ରୂପ ଧାରଣ କଲେ ଏବଂ ଛଳପୂର୍ବକ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କଲେ। ଜଳନ୍ଧର ଶିବଙ୍କ ସହିତ ଯୁଦ୍ଧ କରୁଥିଲା। ବୃନ୍ଦାବତୀଙ୍କ ସତୀତ୍ୱ ନଷ୍ଟ ହେବାରୁ ଜଳନ୍ଧର ଶକ୍ତି କ୍ଷୀଣ ହେବାରେ ଲାଗିଲା ଏବଂ ଯୁଦ୍ଧରେ ସେ ମୃତ୍ୟୁବରଣ କଲା। ବୃନ୍ଦାବତୀ ଯେତେବେଳେ ଜାଣିଲେ ଭଗବାନ ଶ୍ରୀହରି ବିଷ୍ଣୁ ମୋ ସହିତ ଛଳନା କରିଛନ୍ତି ବୋଲି, ମୋ ସତୀତ୍ୱକୁ ନଷ୍ଟ କରିଛନ୍ତି ବୋଲି, ସେ ସେହି କ୍ଷଣି ଶ୍ରୀହରି ବିଷ୍ଣୁଙ୍କୁ ଅଭିଶାପ ଦେଲା, ତମେ ଏହି କ୍ଷଣି ପଥର ପାଲଟି ଯାଅ ବୋଲି। ଭଗବାନ ବୃନ୍ଦାବତୀଙ୍କ ଅଭିଶାପରେ ପଥର ପାଲଟିଗଲେ। ଏହା ଦେଖି ଦେବତା ଏବଂ ମାତା ଲକ୍ଷ୍ମୀ ବୃନ୍ଦାବତୀଙ୍କୁ ବହୁତ ବୁଝେଇଲେ ଏବଂ ଶାପ ଫେରାଇ ନେବା ପାଇଁ ଅନୁରୋଧ କଲେ। ଦେବତା ଏବଂ ମାତା ଲକ୍ଷ୍ମୀଙ୍କ ଅନୁରୋଧ ରକ୍ଷା କରି ମାତା ବୃନ୍ଦାବତୀ ତାଙ୍କ ଶାପ ଫେରାଇ ନେଲେ। ଭଗବାନ ଶ୍ରୀହରି ବିଷ୍ଣୁ ଏହି ତାଙ୍କ କୁକର୍ମ ଯୋଗୁଁ ଲଜ୍ଜିତ ଏବଂ ଦୁଃଖ ଅନୁଭବ କରି ବୃନ୍ଦାଙ୍କ ଶାପ ଯେପରି ଯୁଗ ଯୁଗାନ୍ତ ଜୀବନ୍ତ ରହିବ, ସେଥିପାଇଁ ଶ୍ରୀହରି ବିଷ୍ଣୁ ତାଙ୍କର ଗୋଟିଏ ସ୍ୱରୂପ ପଥର ରୂପରେ ରଖିଲେ, ଯାହାକୁ ଶାଲିଗ୍ରାମ କୁହାଗଲା। ଭଗବାନ ବିଷ୍ଣୁଙ୍କ ଦେଇଥିବା ଶାପ ଫେରାଇ ନେଇ ବୃନ୍ଦା ନିଆଁରେ ନିଜକୁ ଝାସ ଦେଇଦେଲେ। ବୃନ୍ଦାବତୀଙ୍କ ଯେଉଁ ପାଉଁଶ ଥିଲା, ସେଇଠାରୁ ଉତ୍ପନ୍ନ ହେଲେ ମାତା ତୁଳସୀ। ବୃନ୍ଦାବତୀଙ୍କ ପବିତ୍ରତା ରକ୍ଷା କରିବା ପାଇଁ ଦେବତାମାନେ ଭଗବାନଙ୍କ ବିଷ୍ଣୁ ସ୍ୱରୂପ ଶାଲିଗ୍ରାମଙ୍କୁ ମାତା ତୁଳସୀଙ୍କୁ ବିବାହ କରିଦେଲେ। ଏହି କଥାକୁ ଯୁଗ ଯୁଗାନ୍ତର ଧରି ମନେ ରଖିବା ପାଇଁ ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ବା ଦେବପ୍ରବୋଧିନୀ ଏକାଦଶୀକୁ ତୁଳସୀ ବିବାହ ଶାଲିଗ୍ରାମ ମହାପ୍ରଭୁଙ୍କ ସହିତ କରାଯାଇଥାଏ। ଶାଲିଗ୍ରାମ ଭଗବାନ ଗଣ୍ଡୁକୀ ନଦୀ ନିକଟରେ ମିଳିଥାନ୍ତି। ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କୁ କହିଥିଲେ, ତୁମେ ପୂର୍ବ ଜନ୍ମରେ ତୁଳସୀ ରୂପରେ ଜନ୍ମ ନେବ ଏବଂ ଲକ୍ଷ୍ମୀଙ୍କଠାରୁ ମଧ୍ୟ ଅଧିକ ପ୍ରିୟ ରହିବ। ତୁମ ଜାଗା ମୋ ମୁଣ୍ଡ ଉପରେ ରହିବ। ତୁମ ବିନା ମୁଁ ଭୋଜନ କରିବିନି। ଏହି କାରଣରୁ ଭଗବାନ ବିଷ୍ଣୁଙ୍କ ମହାପ୍ରସାଦରେ ତୁଳସୀ ନ ଲାଗିଲେ ପ୍ରସାଦ ଗ୍ରହଣ କରନ୍ତିନି। ତୁଳସୀ ବିନା ଭଗବାନ ପ୍ରସାଦ ସ୍ୱୀକାର ମଧ୍ୟ କରନ୍ତିନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ହରେ କୃଷ୍ଣ, ଜୟ ମା ତୁଳସୀ ଦେବୀ।